ଏ ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ପଞ୍ଚାମୃତ। ପାଞ୍ଚଟି ଅମୃତର ମିଶ୍ରଣ ପଞ୍ଚାମୃତ। ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଏବେ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ଆଉ ପ୍ରତ୍ୟେକ ଶିବ ଭକ୍ତ ଶିବ ଭକ୍ତିରେ ଲୀନ ହୋଇଗଲେଣି।
ਓੰਕਾਰ ਸਤਨਾਮ ਕਰਤਾ ਪੁਰਖ ਨਿਰਭਉ ਨਿਰਵੈਰ ਅਕਾਲ ਮੂਰਤ।
ସହରଠୁ ଗାଁ ପର୍ଯ୍ୟନ୍ତ ସବୁ ଜାଗାରେ କାଉଡ଼ିଆ ମାନଙ୍କର ବୋଲବମ୍ ଧ୍ୱନିରେ ଗୁଞ୍ଜରିତ ହେଉଛି। ଏହି ଶ୍ରାବଣ ମାସରେ ଆରମ୍ଭ ହୁଏ 16 ସୋମବାର ପୂଜା ମଧ୍ୟ। ମହାଦେବଙ୍କ ପାଖରେ ବେଲପତ୍ର, ବିଭିନ୍ନ ପ୍ରକାର ପୁଷ୍ପ ଯେମିତି ଚମ୍ପା ଫୁଲ, ଅରଖ ଫୁଲ, ଦୁଦୁରା ଫୁଲ, ମନ୍ଦାର ଫୁଲ ଏସବୁ ପୂଜା ହୁଏ। କାଉଡ଼ିଆ ଭାଇମାନେ ମହାଦେବଙ୍କୁ ଜଳ ଲାଗି କରନ୍ତି। ତା ସହିତ କ୍ଷୀର ସ୍ନାନ, ମଧୁ ସ୍ନାନ, ଦଧି ସ୍ନାନ, ଏମିତି ଅନେକ ପ୍ରକାର ସ୍ନାନ କରାଯାଏ। ଆଉ ସବୁ ସ୍ନାନ ଭିତରେ ପଞ୍ଚାମୃତ ସ୍ନାନ ହେଉଛି ଶିବଙ୍କର ଅତି ପ୍ରିୟ। ତେବେ ଆସନ୍ତୁ ଆଜି ଜାଣିବା ପଞ୍ଚାମୃତ କ'ଣ ଆଉ ସେ ଭୋଗ କେମିତି ଶିବଙ୍କ ପାଖରେ ଲାଗେ। ନମଃ ଶିବାୟ କହିଲେ ପଞ୍ଚାକ୍ଷର ମନ୍ତ୍ରକୁ ବୁଝାଏ। ତେଣୁ ପଞ୍ଚାମୃତ ହେଉଛି ଶିବଙ୍କର ଅତି ପ୍ରିୟ। ନମଃ ଶିବାୟର ଅର୍ଥ ପଞ୍ଚତତ୍ତ୍ୱକୁ ବୁଝାଏ। ନମଃ ଶିବାୟରେ ନ ହେଉଛି ପୃଥିବୀ ତତ୍ତ୍ୱ, ମ ଜଳ ତତ୍ତ୍ୱ, ସି ହେଉଛି ଅଗ୍ନି ତତ୍ତ୍ୱ, ବା ବାୟୁ ତତ୍ତ୍ୱ, ଏବଂ ୟ ହେଉଛି ଆକାଶ ତତ୍ତ୍ୱ।
ଯେହେତୁ ନମ ଶିବାୟର ଅର୍ଥ ପଞ୍ଚତତ୍ତ୍ୱକୁ ବୁଝାଏ, ସେମିତି ପଞ୍ଚାମୃତର ଅର୍ଥ ମଧ୍ୟ ପଞ୍ଚତତ୍ତ୍ୱକୁ ବୁଝାଏ। ତେଣୁ ଏହି ପଞ୍ଚାମୃତ ଶିବଙ୍କର ଅତି ପ୍ରିୟ ଅଟେ। ଗଙ୍ଗାଜଳ, କ୍ଷୀର, ଦହି, ମହୁ, ଚୁଆ, ଚନ୍ଦନ ଆଦି ମହାଦେବଙ୍କ ପାଖରେ ଅର୍ପଣ କରାଯାଏ। ଏଥିସହିତ ଭାଙ୍ଗ, କଦଳୀ, ନଡ଼ିଆ ଏବଂ ଗୁଡ଼ ଆଦି ଘର୍ଷଣ କରାଯାଏ। କିନ୍ତୁ ସବୁ ଘର୍ଷଣ ମଧ୍ୟରେ ପଞ୍ଚାମୃତ ହେଉଛି ଶିବଙ୍କର ଅତି ପ୍ରିୟ। ପଞ୍ଚାମୃତ କହିଲେ ପାଞ୍ଚଟି ଅମୃତକୁ ବୁଝାଏ। ଏକରେ କଞ୍ଚା ଗାଈ କ୍ଷୀର, ଦୁଇରେ ଦହି, ତିନିରେ ଦେଶୀ ଗାଈ ଘିଅ, ଚାରିରେ ମହୁ, ଏବଂ ପାଞ୍ଚରେ ଶର୍କରା ବା କନ୍ଦ। ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ପଞ୍ଚାମୃତ ଭୋଗ କରାଯାଏ। ଯଦି ଦେବୀମାନଙ୍କ ପାଖରେ ପଞ୍ଚାମୃତ ଭୋଗ ଲଗାଇବେ, ତେବେ ସେଥିରେ ତୁଳସୀ ପଡ଼େ ନାହିଁ। କିନ୍ତୁ ଅନ୍ୟ ଦେବତାଙ୍କ ପାଖରେ ପୂଜା ଲାଗିଲେ ପଞ୍ଚାମୃତରେ ଗଙ୍ଗା ଜଳ ସହିତ ତୁଳସୀ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ମହାଦେବ ଶିବଙ୍କ ପାଖରେ ଯଦି ପଞ୍ଚାମୃତ ଲଗାଇବେ, ସେଥିରେ ତୁଳସୀ ବଦଳରେ ଆପଣଙ୍କୁ ବେଲପତ୍ର ବ୍ୟବହାର କରିବାକୁ ପଡ଼ିବ। ପଞ୍ଚାମୃତ ଏକ ଆୟୁର୍ବେଦିକ ରସାୟନ ବା ଟନିକ୍ ଅଟେ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ସ ଏବଂ ମିନେରାଲ୍ସ ଭରି ରହିଥାଏ। ତେଣୁ ଯଦି ଦୈନନ୍ଦିନ ଜୀବନରେ ଆପଣ ପଞ୍ଚାମୃତ ସେବନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ପଞ୍ଚାମୃତ ଭୋଗକୁ କେବେ ମଧ୍ୟ ଷ୍ଟିଲ୍ ପାତ୍ରରେ ରଖିବେ ନାହିଁ। ବିଜ୍ଞାନ ଅନୁଯାୟୀ ଯଦି ଆପଣ ଷ୍ଟିଲ୍ ପାତ୍ରରେ ରଖିବେ, ଏଥିରେ କେମିକାଲ ରିଆକ୍ସନ୍ ହୁଏ ଏବଂ ଶାସ୍ତ୍ର ଅନୁଯାୟୀ ଏହା ପୂଜା ଯୋଗ୍ୟ କେବେ ମଧ୍ୟ ନୁହେଁ। ତେଣୁ ପଞ୍ଚାମୃତକୁ ସବୁବେଳେ ପିତ୍ତଳ ପାତ୍ର କିମ୍ବା ମାଟି ପାତ୍ରରେ ରଖି ଭଗବାନଙ୍କ ପାଖରେ ଭୋଗ ଲଗାଇବେ। ଏ ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ପଞ୍ଚାମୃତ। ପାଞ୍ଚଟି ଅମୃତର ମିଶ୍ରଣ ପଞ୍ଚାମୃତ। ଏହି ଶ୍ରାବଣ ମାସରେ ଆପଣ ନିଶ୍ଚୟ ପଞ୍ଚାମୃତ ସ୍ନାନ ମହାଦେବଙ୍କୁ କରନ୍ତୁ। ମହାଦେବ ଆପଣଙ୍କ ମନୋବାଞ୍ଛିତ ଆଶା ନିଶ୍ଚୟ ପୂରଣ କରିବେ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।